ଥାଏ ଶୂନ୍ୟ।
ଏବେ ଲଗାଅ ନା ଜଙ୍ଗଲରେ ନିଆଁ, ଜଳିଯିବ ଗଛ ଲତା, ଆହା ଜଳିଯିବ ଗଛ ଲତା। ଛାରଖାର ହେବ ଆମ ଏ ଦୁନିଆ, ଛାରଖାର ହେବ ଆମ ଏ ଦୁନିଆ, ହଜିଯିବ ଆମ ସତା ଲୋ ମା, ହଜିଯିବ ଆମ ସତା।
ରାଉରକେଲା ବନଖଣ୍ଡ ପକ୍ଷରୁ ଡି.ଏଫ.ଓ ଯସବନ୍ତ ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଜଙ୍ଗଲ ନିଆଁ ନିବାରଣ ନେଇ ସଚେତନ ଅଭିଯାନ ରାଜଗାଙ୍ଗପୁର ଫରେଷ୍ଟ ରେଞ୍ଜରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପରେ ରେଞ୍ଜର ପ୍ରମୋଦ କୁମାର ସାହୁ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। 3 ଦିନ ଧରି ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ମହୁଲ, କେନ୍ଦୁ ପ୍ରଭୃତି ସଂଗ୍ରହ କରି ଜଙ୍ଗଲରେ ପଡ଼ିଥିବା ଶୁଖିଲା ପତ୍ରରେ ନିଆଁ ଲଗାଇବା ପାଇଁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଥିଲା।
ଏହି ପ୍ରକୃତି ଆମକୁ କେତେ କ'ଣ ଦେଇଛି, ଏଣୁ ଆମେ ତାର ସୁରକ୍ଷା କରିବା, ଜଙ୍ଗଲ ନିଆଁକୁ ନିବାରଣ କରିବା, ବହୁମାତ୍ରାରେ ଗଛ ଲଗାଇବା।
ହଁ, ତୁ ଠିକ୍ କହିଲୁ। ଆମ ଜଙ୍ଗଲରେ ଯଦି କୌଣସି କାରଣରୁ ନିଆଁ ଲାଗିଯାଏ, ତେବେ ନିଆଁ ଲାଗିଥିବା ଜାଗାକୁ କଞ୍ଚା ଡାଳପତ୍ର ସାହାଯ୍ୟରେ ଲିଭାଇ ଦେବା। ନିଆଁ ଲାଗିଥିବା ଜାଗାଠାରୁ ଅଳ୍ପ ବ୍ୟବଧାନରେ ଥିବା ଶୁଖିଲା ପତ୍ର ଓ କାଠି କୁଟାକୁ ଅଲଗା କରିଦେବା। କେନ୍ଦୁପତ୍ର ପାଇଁ ଜଙ୍ଗଲରେ ନିଆଁ ଲଗାଇବା ନାହିଁ।
ଜଙ୍ଗଲ ପୋଡ଼ିଲେ ଖରାଦିନେ ବହୁତ ଗରମ ହେବା ସହ ଜଳକଷ୍ଟ ଭୋଗିବାକୁ ପଡ଼େ। ଜଙ୍ଗଲ ପୋଡ଼ିଲେ ଜଙ୍ଗଲ ଭିତରେ ଥିବା ଜୀବଜନ୍ତୁଙ୍କୁ ଭାରି କଷ୍ଟ ହୁଏ। ଏପରିକି ଅନେକ ଜୀବଜନ୍ତୁ ମୃତ୍ୟୁବରଣ କରନ୍ତି। ଆଉ ପୁଣି ହାତୀ, ବାଘ, ଅନ୍ୟ ପ୍ରାଣୀମାନେ ଜନବସତି ଆଡ଼କୁ ମାଡ଼ି ଆସନ୍ତି। ଏଣୁ ଜଙ୍ଗଲରେ ନିଆଁ ଲାଗିଲେ ତାହାକୁ ଲିଭାଇବା ସହ ନିକଟସ୍ଥ ବନ କର୍ମଚାରୀଙ୍କୁ ଖବର ଦେବା। ଆମେ ସମସ୍ତେ ସଜାଗ ହେଲେ ଆମ ଜଙ୍ଗଲ ନିଶ୍ଚିତ ଧ୍ୱଂସ ମୁଖରୁ ରକ୍ଷା ପାଇପାରିବ।
ହଁ, ତୁ ଠିକ୍ କହିଲୁ। ଆମେ ଜାଣି ଜାଣି ଯଦି ଜଙ୍ଗଲରେ ନିଆଁ ଲଗାଇବା, ତେବେ ଓଡ଼ିଶା ଜଙ୍ଗଲ ଆଇନ 1972ର 27 ଗ ଓ ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972ର ଧାରା 51 କ ଅନୁଯାୟୀ 3 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଓ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ହେବ।
ଶୁଣିଲେ, ଜଙ୍ଗଲରେ ନିଆଁ ଲଗାଇଲେ ଆମକୁ ଜେଲ ଯିବା ସହ ଜୋରିମାନା ଦେବାକୁ ହେବ।
ଆସନ୍ତୁ ସଭିଏଁ ମିଳିମିଶି ଅନ୍ୟମାନଙ୍କୁ ସଚେତନ କରାଇବା, ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା, ତେବେ ଯାଇ ବଞ୍ଚିବ ଜଙ୍ଗଲ।
ଗ୍ରାମବାସୀମାନେ ମିଳିତ ହୋଇ ଜଙ୍ଗଲର ସୁରକ୍ଷା କରିବା ପାଇଁ ନିବେଦନ କରାଯାଇଥିଲା। ୱାଇଏମ୍ଏଫ୍ଆଇର ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସଙ୍କ ତତ୍ତ୍ୱାବଧାନରେ କଳାକାର ବାପି ପଲାଇ, ଦେବସ୍ମିତା, ବିଷ୍ଣୁପ୍ରିୟା ପ୍ରମୁଖ ବିଭିନ୍ନ ଦିନରେ ସୁନ୍ଦର ଅଭିନୟ ମାଧ୍ୟମରେ ଲୋକମାନଙ୍କୁ ଜଙ୍ଗଲରେ ନିଆଁ ଲାଗିଲେ କିପରି ବୃକ୍ଷଲତା ସହ ଜୀବଜନ୍ତୁ ପ୍ରଭାବିତ ହୋଇପାରନ୍ତି ସେ ସମ୍ପର୍କରେ ବୁଝାଇଥିଲେ। ଜ୍ଞାତସାରରେ ଜଙ୍ଗଲରେ ନିଆଁ ଲଗାଇଲେ ଏଣିକି ଜେଲ୍ ଓ ଜୋରିମାନା ଦେବାକୁ ହେବ ବୋଲି ସତର୍କ ମଧ୍ୟ କରାଇ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମ ଅବସରରେ ବାସିନ୍ଦାମାନେ ଜଙ୍ଗଲ ସୁରକ୍ଷା ନେଇ ଶପଥ ନେଇଥିଲେ। ଏହି ଅବସରରେ ବିଭିନ୍ନ ଅଞ୍ଚଳର forester PN Patel, Ajit Kumar Patnaik, HK Pandey, TL Gitanjali Pradhan, field DO Jhasiketan Pradhan, forest guard Samir Kumar Patra, Alial Behera, Sangeeta Pal, Annapurna Bhoi, Nabin Kisan ଓ ସ୍କ୍ୱାଡ୍ ପ୍ରମୁଖ ସମେତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ବିଭିନ୍ନ ସ୍ଥାନରେ ପଞ୍ଚାୟତ ସମିତି ସରପଞ୍ଚ, ୱାର୍ଡ଼ ମେମ୍ବର ପ୍ରମୁଖ ମଧ୍ୟ ଯୋଗ ଦେଇଥିଲେ। ଲୋକେ ଆଗ୍ରହର ସହ ପଥପ୍ରାନ୍ତ ନାଟକକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ଜଙ୍ଗଲର ସୁରକ୍ଷା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।